A low pressure area is likely to form over southeast Bay of Bengal around November 10, informed Bhubaneswar Center of Indian Meteorological Department on Monday. Under its influence, light to moderate rain or thunder shower is very likely to occur at one or two places over some districts of Odisha on November 10. Similarly, on November 11 and November 12, some districts of southern Odisha are likely to receive light to moderate rainfall or thunder shower at one or two places. Meanwhile, dry weather is likely to prevail over districts of Odisha till November 10.
ଆମର ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ବିଶେଷ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ 2ରୁ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ, ଯାହା ଥଣ୍ଡା ରହୁଛି, ତା ପ୍ରଭାବରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ 2ରୁ 3 ଦିନ ପରେ ଆମର ଧୀରେ ଧୀରେ କ'ଣ ହେବ ନା, ଏ ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ସୃଷ୍ଟି ହେବାକୁ ଯାଉଛି ଆମର ଦକ୍ଷିଣ ପୂର୍ବ ଦିଗ ଯେଉଁ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଆମର ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ତା ପ୍ରଭାବରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବାର, ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆମର କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ପାଖାପାଖି 10 ତାରିଖ ପରଠାରୁ। ସେହିପରି 11 ତାରିଖ ଏବଂ 12 ତାରିଖ ମଧ୍ୟ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
Bureau Report, OTV News.